ବାହାରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବହି ଓ ପରୀକ୍ଷା ଖାତା। ବାହାରେ ପଡ଼ିଛି ନା କବାଡ଼ିଖାନାରେ କରାଯାଇଛି ବିକ୍ରି? ପ୍ରଧାନ ଶିକ୍ଷକଙ୍କ ଉତ୍ତର, କାମ ପାଇଁ ବାହାରେ ରଖାଯାଇଛି ବହି। ବିଇଓଙ୍କ ଉତ୍ତର, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହି ସ୍କୁଲ ଘରକୁ ଦେଖନ୍ତୁ। ଏହି ଘରେ ବହି ଉପରେ ବହି ଗଦା ହେଉଥିଲା, ଆଉ ଆଜି ସେଠି ପିଲାଙ୍କ ବହି ଗାୟବ ହୋଇଯାଇଛି। ବସ୍ତେ କି ଦୁଇ ବସ୍ତା ନୁହଁ, ଖୋଲା ମେଲାରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବହି। ଯେଉଁ ବହି ପଢ଼ି ପିଲାମାନେ ନିଜର ଭବିଷ୍ୟତ ଗଢ଼ିଥାନ୍ତି, ସେ ବହି ପଡ଼ିଛି ବାହାରେ। ଗଜପତି ଜିଲ୍ଲା ଆର ଉଦୟଗିରି ଶିଆଳିଲଠି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପିଲାଙ୍କ ପାଠ୍ୟପୁସ୍ତକ ପାଟପୁର କବାଡ଼ିଖାନାରେ ଦେଖିବାକୁ ମିଳିଛି। ଏନେଇ ଶିକ୍ଷକ କହୁଛନ୍ତି, ଆମେ ବାହାରେ ଥୋଇଛୁ, ଆଉ ପିଲା କହୁଛନ୍ତି ଆମେ ଏ ବିଷୟରେ ଜାଣିନୁ। ହେଲେ ପ୍ରକୃତ ସତ କ'ଣ?
ନାଇଁ ସାର୍, ଆମ ବହି ହେଇନଥିବ ସାର୍। ରଦ୍ଦି ଗୁଡ଼ାକ ଆମର ଯେଉଁ ଥିଲା ନାଇଁ ସାର୍, ପେପର ଗୁଡ଼ାକ, ରଦ୍ଦି ଗୁଡ଼ାକ, ପୁରୁଣା ରଦ୍ଦି ପେପର ସବୁ ଥିଲା, ସେସବୁ ଆମେ ନେଇକରି ବାହାରେ ଥୋଇଥିଲୁ। କିଏ କ'ଣ ନେଇଯାଇଥିବେ, କ'ଣ କରିଥିବେ, ସେଇଟା ଆମେ ଜାଣିନୁ ସାର୍।
ସାର୍, ଏତେ ପରିମାଣ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲ ଆପଣ
ଆମର ଖାଲି ହେଇଥିବ ବୋଲି କ'ଣ ସାର୍? ରଦ୍ଦି ବାଲା ତ ସେ ଚାରିଆଡ଼ୁ ନେଇଥିବ, ଆମର ଖାଲି ବୋଲି ସେଠି କିଛି ଇଏ ନାହିଁ ସାର୍।
ନା, କିଛି ବହି ଗୁଡ଼ାକ ଆପଣଙ୍କର ବି ଅଛି, ଆଉ ଆପଣଙ୍କ ଯେଉଁ ମୂଲ୍ୟାଙ୍କନ ଖାତାରେ ବି ଆପଣଙ୍କର ସ୍କୁଲର ପିଲାଙ୍କ
ହଁ ସାର୍, ପୁରୁଣା ଯେଉଁ କାଗଜପତ୍ର ସବୁ ଆମେ ସେ ବସ୍ତା ଭିତରେ ଥୋଇ ଦେଇଥିଲୁ ସାର୍, ପକେଇଥିଲୁ।
ଆମ ବହି ରୁମ୍ ଥିଲା ସେଇ, ଯେହେତୁ ଏବେ କାମ ଚାଲିଛି, 5T କାମ ଚାଲିଛି, ତ ସେଥିପାଇଁ ବହି ଗୁଡ଼ାକ ବାହାରେ ରଖା ହେଇଥିଲା।
ସବୁ ପିଲାଙ୍କୁ ବହି ଠିକ୍ ଠାକରେ ମିଳୁଛି?
ହଁ ସାର୍। ନା, ସେଇଟା ତ ମୁଁ କହିପାରିନି। ଆମର ମୁଁ ତ ଷଷ୍ଠରୁ ରହିଛି, ଜାଣିନି କେବେ ବହି ବିକା ହେଉଛି କ'ଣ, ସେଇଟା ମୁଁ ଜାଣିନି ସାର୍।
ବହି ସବୁ ଥିଲା କିନ୍ତୁ ବହୁତ ବହି ଥିଲା, ହଁ?
ହଁ ସାର୍। ଥିଲା କିନ୍ତୁ।
ମୂଲ୍ୟାଙ୍କନ ପରୀକ୍ଷା ଖାତାରେ ଏହି ବିଦ୍ୟାଳୟର ଛାତ୍ରୀଙ୍କ ନାଁ ରହିଥିବାରୁ ଏସବୁ ସେହି ବିଦ୍ୟାଳୟର ବୋଲି ଜଣାପଡ଼ିଛି। ଏଭଳି ପ୍ରଧାନ ଶିକ୍ଷକ କହୁଛନ୍ତି, ପାଠ୍ୟପୁସ୍ତକ ବିକ୍ରି କରାଯାଇ ନାହିଁ। ବିଦ୍ୟାଳୟରେ ଏବେ 5T କାମ ଚାଲୁଥିବାରୁ ଷ୍ଟୋର ରୁମ୍ରେ ଥିବା ପୁରୁଣା ବହିଗୁଡ଼ିକ ଖାଲି କରି ବାହାରେ ରଖାଯାଇଥିଲା। ସେ ସବୁ କେହି ନେଇଯାଇଥିବା କହିଛନ୍ତି।
ସାର୍, ପ୍ରକୃତରେ ବହି ବିକ୍ରି ହେଇନି ସାର୍। ଆଉ ସେ ଯେଉଁ ପୁରୁଣା ବହି ଗୁଡ଼ାକ ଯେତେବେଳେ ଆମର କ'ଣ ଯେ 5T କାମ ହେବ ବୋଲି ସେ ଷ୍ଟୋରରୁ ସବୁ ଖାଲି କରାହେଲା ସାର୍। ଖାଲି କରିକି ବାହାରେ ଫୋପାଡ଼ି ଦେଲୁ। ଆଉ ସେଗୁଡ଼ାକ ବୋଧେ ବୁଲା ବିକାଳି ନେଇଥିବେ ସାର୍।
ଅପରପଟେ ବିଇଓ କହିଛନ୍ତି, ଘଟଣାର ତଦନ୍ତ ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ମୁଁ ସେ କଥାଟା ଗୁରୁତ୍ୱର ସହ ନେଇଛି ଆଉ ସାଙ୍ଗେ ସାଙ୍ଗେ CRC phone କରିଦେଲି। ଆଉ ଯିବ ଶିଆଳିଲଟି ଯାଇକି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବହି କ'ଣ ସେଇ ସ୍କୁଲରୁ ବହି ବିକା ହେଇଛି ବୋଲି ଶୁଣିକି ତଦନ୍ତ କରିବା ପାଇଁ କହିଛି। ଆଉ ସେ ତଦନ୍ତ ରିପୋର୍ଟ ବି ଦେଇଛନ୍ତି ମୋତେ। ଆଉ ଯାହା ଆପଣ ଶୁଣିଛନ୍ତି ତାହା ମିଥ୍ୟା। ମୁଁ ଇନକ୍ୱାରି କଲି, ସେସବୁ ସେମିତି କିଛି ହେଇନି। ଯେତିକି ବହି ଆସିଥିଲା ସେତିକି ବଣ୍ଟା ହେଇଛି ବୋଲି ସେ କହିଲେ।
ଗଜପତିରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।